Hello everyone, welcome back to Sai Krishna Institute. ଆଜି ଆମେ B.Ed first ସେମିଷ୍ଟରର ଆଉ ଏକ ପେପର ଏନଭାୟରମେଣ୍ଟାଲ ଏଜୁକେସନ୍ ୟୁନିଟ୍ 1ରୁ ଇମ୍ପୋର୍ଟାଣ୍ଟ ଡାଇଗ୍ରାମ୍ସ ଡିସ୍କସନ୍ କରିବା। ଓକେ ଷ୍ଟୁଡେଣ୍ଟସ୍, ତାହେଲେ ଆଜିର ଆମର ଟପିକ୍ ହେଉଛି ସ୍ୱଚ୍ଛ ଭାରତ ଆନ୍ ଏନଭାୟରମେଣ୍ଟାଲ ଆୱେକନିଂ, ସ୍ୱଚ୍ଛ ଭାରତ ଏକ କଦମ ସ୍ୱଚ୍ଛତା କି ଓର। ଠିକ୍ ଅଛି ପିଲାମାନେ? ପିଲାମାନେ, ଯେତେବେଳେ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି ସ୍ୱଚ୍ଛ ଭାରତ ରିଲେଟେଡ଼, ଯେକୌଣସି କ୍ୱେଶ୍ଚନ୍ ଯଦି ଆପଣଙ୍କ ଆସୁଛି, ତାହେଲେ ଯଦି ଆପଣ ଏଇ ଯେଉଁ ଡାଇଗ୍ରାମଟା ଦେଖୁଛନ୍ତି, ଯଦି ଏଇଟା ଆପଣମାନେ ଆପଣଙ୍କର ଆନ୍ସର୍ ସିଟ୍ରେ ବନେଇଲେ, ତାହେଲେ ଆପଣଙ୍କର ଆନ୍ସର୍ଟା କ'ଣ ହେବ? ଆନ୍ସର୍ ପେପରଟା ଇମ୍ପ୍ରେସିଭ୍ ଲାଗିବ। ଓକେ ପିଲାମାନେ, ତାହେଲେ ଚେଷ୍ଟା କରିବେ ଏଇଟାକୁ ବନେଇବା ପାଇଁ। ଯଦି ହେଉଛି ହେଲେ କରନ୍ତୁ, ଯଦି ନ ହେଉଛି ତାହେଲେ ବି କିଛି କଥା ନୁହେଁ। ଓକେ ପିଲାମାନେ, କିନ୍ତୁ ଆପଣମାନେ ଯଦି କରିବେ ତାହେଲେ ବେଶୀ ଇମ୍ପ୍ରେସିଭ୍ ରହିବ। ଓକେ, ଦେନ୍ ଆଜିର ଆମେ ଡିସ୍କସନ୍କୁ ଷ୍ଟାର୍ଟ କରିବା। Clean India Mission was a dream by the father of nation Mahatma Gandhi, or we call him Bapu. ତାହେଲେ କ୍ଲିନ୍ ଇଣ୍ଡିଆ ମିଶନ କାହାଙ୍କର ଡ୍ରିମ୍ ଥିଲା ନା ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା କି ସେ କ୍ଲିନ୍ ଇଣ୍ଡିଆ ମିଶନ କରିବେ। ଓକେ, ଇଣ୍ଡିଆକୁ କ୍ଲିନ୍ କରିବେ। ଓକେ ପିଲାମାନେ, ତାହେଲେ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା କନସେପ୍ଟ ଅଫ୍ ସ୍ୱଚ୍ଛ ଭାରତ ଅଭିଯାନ କ'ଣ ରହିଛି or concept of Clean India Mission କ'ଣ ରହିଛି। ଠିକ୍ ଅଛି ପିଲାମାନେ, ଦେଖନ୍ତୁ, କ୍ଲିନ୍ ଇଣ୍ଡିଆର ଇଣ୍ଡିଆକୁ ସଫାସୁତୁରା କରିବା, ହେଲ୍ଦି ଇଣ୍ଡିଆ, ହେଲ୍ଦି ଇଣ୍ଡିଆ ଗଠନ କରିବା, ଗ୍ରୀନ୍ ଇଣ୍ଡିଆ, ଇଣ୍ଡିଆକୁ ସବୁଜ ସବୁଜ ସୁନ୍ଦର କରିବା, ଏନଭାୟରମେଣ୍ଟାଲ ସଷ୍ଟେନେବିଲିଟି। ଏନଭାୟରମେଣ୍ଟାଲ ସଷ୍ଟେନେବିଲିଟି କ'ଣ ନା ଗୋଟେ ପ୍ରକାର ନ୍ୟାଚୁରାଲ ସୋର୍ସ କିମ୍ବା ଆମର ଯେଉଁ ଏବେ ବର୍ତ୍ତମାନ ଯେଉଁଗୁଡ଼ାକି ଆମର ନ୍ୟାଚୁରାଲ ସୋର୍ସେସ୍ ଯେଉଁଗୁଡ଼ାକି ଆଭେଲେବିଲିଟି ଅଛି, ଓକେ, ତ ସେଇଗୁଡ଼ାକ ଆମେ କ'ଣ କରିବା ନା ଆମ କିଛି ଲିମିଟେଡ଼ ହିସାବରେ ଆମେ ତାକୁ ୟୁଜ୍ କରିବା, ଯାହାଦ୍ୱାରା କି ସେଇଟା ଆମର ଫର୍ଦର ଜେନେରେସନଙ୍କ ପାଇଁ କିଛିଟା ସେମାନେ ତାଙ୍କ ପାଇଁ କିଛିଟା ରହିବ। ଓକେ, ଯେଉଁଟାକି ସେମାନେ ୟୁଜ୍ କରିପାରିବେ। ଓକେ ପିଲାମାନେ, ଦେନ୍ ଆମର ରହିଲା ଏନହାନ୍ସ ସୋସିଆଲ ଆଉଟକମ୍ସ। ଓକେ, ସାମାଜିକ କାର୍ଯ୍ୟକଳାପକୁ ଏନହାନ୍ସ କରିବା। ଓକେ ପିଲାମାନେ, ଦେନ୍ ଆଉ କ'ଣ କ'ଣ କନସେପ୍ଟ ରହିଲା ନା ୱେଟ୍ ୱେଷ୍ଟ। ୱେଟ୍ ୱେଷ୍ଟ ହେଉଛି ଆପଣଙ୍କର ବାୟୋଡିଗ୍ରେଡେବଲ୍ ମ୍ୟାଟେରିଆଲ୍ସ। ଓକେ, ଯେଉଁଗୁଡ଼ାକ କ'ଣ କୁହାଯାଏ ନା ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ, ମିନ୍ସ ଯେଉଁଗୁଡ଼ାକି ଯେଉଁ ପଦାର୍ଥ ଗୁଡ଼ାକୁ ଆପଣମାନେ କ'ଣ କରିପାରିବେ, ଇଜିଲି ମାଟିରେ ପୋତିଦେଲେ ସେ ମାଟିରେ ମିଶି ଯାଇପାରିବ। ଓକେ, ତ ସେଇଗୁଡ଼ାକ ହେଲା ଆପଣଙ୍କର ୱେଟ୍ ୱେଷ୍ଟ। ଠିକ୍ ଅଛି ପିଲାମାନେ, ଦେନ୍ ଆମର ରହିଲା ଡ୍ରାଇ ୱେଷ୍ଟ। ଡ୍ରାଇ ୱେଷ୍ଟ ହେଉଛି କ'ଣ ନା ନନ୍ ବାୟୋଡିଗ୍ରେଡେବଲ୍ ମ୍ୟାଟେରିଆଲ୍ ଅର୍ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ। ମିନ୍ସ ହେଉଛି ଯେଉଁଗୁଡ଼ାକୁ ବା ଯେଉଁ ପଦାର୍ଥ ଗୁଡ଼ିକୁ ଆପଣମାନେ ମାଟିରେ ମିଶାଇଲେ ସେ ଟୋଟାଲି ମିଶିବ ନାହିଁ। ଓକେ, ତ ସେଗୁଡ଼ାକ ହେଉଛି ଆପଣଙ୍କର ଡ୍ରାଇ ୱେଷ୍ଟ। ଦେନ୍ କ'ଣ ରହିଛି ନା ଦେନ୍ ହେଉଛି improved public health. Okay, public ହେଲ୍ଥକୁ improve କରିବା, ଇକୋନୋମିକ୍ ଗ୍ରୋଥ୍ ରହିବ, ଏଜୁକେସନାଲ୍ ବେନିଫିଟ୍ସ ଦିଆଯିବ। ଓକେ ପିଲାମାନେ, ତ ଏଗୁଡ଼ା ହେଉଛି ଆପଣଙ୍କର କନସେପ୍ଟ। ଓକେ, ଦେନ୍ ଆମେ ଦେଖିବା ନିଡ୍ସ ଅଫ୍ ସ୍ୱଚ୍ଛ ଭାରତ ଅଭିଯାନ। ତାହେଲେ ସ୍ୱଚ୍ଛ ଭାରତ ଅଭିଯାନର ନିଡ୍ସ କ'ଣ କ'ଣ ରହିଅଛି? ଠିକ୍ ଅଛି, ପ୍ରଥମେ ତ ଟଏଲେଟ୍ ଫ୍ୟାସିଲିଟିଜ୍ ଟୁ ଏଭ୍ରିୱାନ୍, ସମସ୍ତଙ୍କ ପାଇଁ ଟଏଲେଟ୍ ଫ୍ୟାସିଲିଟିଜ୍ ରହିବ। Okay, then scavenging system. Scavenging system ହେଉଛି ଗୋଟେ ପ୍ରକାର ପ୍ରୋସେସ୍ ଯାହା ମାଧ୍ୟମରେ କ'ଣ ହେବ ନା ଯାହା ମାଧ୍ୟମରେ ଆମର ପରିବେଶ ହେଇଗଲା କିମ୍ବା ଆମର ବାୟୁମଣ୍ଡଳ ହେଇଗଲା, ସେଥିରେ ଯେଉଁ ଅନୱାଣ୍ଟେଡ଼ ଯେଉଁ ଗ୍ୟାସ୍ ଗୁଡ଼ାକ ଅଛି ତାକୁ କଲେକ୍ଟ କରିବା କିମ୍ବା ରିମୁଭ୍ କରିବା, ସେ ପ୍ରୋସେସଟା ହେଉଛି ସ୍କାଭେଞ୍ଜିଂ ସିଷ୍ଟମ୍। ଓକେ, ଦେନ୍ ଆପଣଙ୍କର ରହିଲା ସାଇଣ୍ଟିଫିକ୍ ପ୍ରୋସେସ୍ ରହିବ, ହେଲ୍ଦି ସାନିଟେସନ୍ସ ମେଥଡ଼ ରହିବ, ୱେଷ୍ଟ ଡିସ୍ପୋଜାଲ୍ ସିଷ୍ଟମ୍ ରହିବ। ୱେଷ୍ଟ ଡିସ୍ପୋଜାଲ୍ ସିଷ୍ଟମଟା କ'ଣ ନା କିଛି କିଛି ଆମେ କ'ଣ କରିଥାଉ, ଆମର ଦୁଇ ପ୍ରକାର ଡଷ୍ଟବିନ୍ ଥାଏ, ଯେଉଁଥିରେ ଆମେ କ'ଣ କରୁ ନା ଯେଉଁଗୁଡ଼ାକି ଆମର ମାଟିରେ ମିଶି ଯାଉଥିବା ଯେଉଁଗୁଡ଼ାକି ୱେଟ୍ ୱେଷ୍ଟ ତାକୁ ଆମେ କ'ଣ କରିଥାଉ ନା ଗ୍ରୀନ୍ରେ ରଖିଥାଉ, ଆଉ ଯେଉଁଗୁଡ଼ାକ ଆମର ଡ୍ରାଇ ୱେଷ୍ଟ ତାକୁ ଆମେ ବ୍ଲୁ ଡଷ୍ଟବିନ୍ରେ ରଖିଥାଉ। ଠିକ୍ ଅଛି, ତ ଏଇ ପ୍ରକାର ୱେଷ୍ଟ ଡିସ୍ପୋଜାଲ୍ ସିଷ୍ଟମ୍ ଗୁଡ଼ାକ ରହିବ। ଆଉ କ'ଣ ପିଲାମାନେ? ମେଣ୍ଟେନାନ୍ସ ଅଫ୍ ପର୍ସନାଲ୍ ହାଇଜିନ୍। ଠିକ୍ ଅଛି, Make Clean India and healthy sanitation ମେଥଡ଼ଟା ଆପଣମାନେ ଦେଖିଲେ। ଠିକ୍ ଅଛି, ତ ଏଇଗୁଡ଼ାକ ଆପଣମାନଙ୍କର କ'ଣ କ'ଣ ରହିଲା ନା ନିଡ୍ସ ଅଫ୍ ସ୍ୱଚ୍ଛ ଭାରତ ଅଭିଯାନ। ଠିକ୍ ଅଛି ପିଲାମାନେ, ଦେନ୍ ଆପଣଙ୍କର ଅଛି ଅବଜେକ୍ଟିଭ୍ସ ଅଫ୍ ସ୍ୱଚ୍ଛ ଭାରତ ଅଭିଯାନ। ଠିକ୍ ଅଛି, ତାହେଲେ ଦେଖନ୍ତୁ କ'ଣ କ'ଣ ଅବଜେକ୍ଟିଭ୍ସ ରହିଲା। ମେକ୍ ଭିଲେଜ୍ କ୍ଲିନ୍, ପ୍ରଥମେ ତ ଆମର ଯେଉଁ ଗାଁ ଗହଳି ଯେଉଁ ଅଛି ତାକୁ ସଫାସୁତୁରା କରିବା। ଠିକ୍ ଅଛି ପିଲାମାନେ, Separate toilets for boys and girls, ପିଲାମାନଙ୍କ ପାଇଁ ବା ଗର୍ଲସମାନଙ୍କ ପାଇଁ, ବଏଜ୍ମାନଙ୍କ ପାଇଁ କିମ୍ବା ଗର୍ଲସମାନଙ୍କ ପାଇଁ ସେପାରେଟ୍ ଟଏଲେଟ୍ର ସୁବିଧା ଦିଆଯିବ। Okay, providing sufficient knowledge, sufficient knowledge provide କରାଯିବ। Okay, supply of water to all village, ସମସ୍ତ ଗାଁ ଗାଁକୁ କ'ଣ କରାଯିବ ନା ସମସ୍ତ ଗାଁ ଗୁଡ଼ାକରେ ପାଣିର ବ୍ୟବସ୍ଥା ଦିଆଯିବ। ଯେପରିକି ଆପଣମାନେ ଜାଣିଥିବେ ବର୍ତ୍ତମାନ କ'ଣ ହେଉଛି ନା ପ୍ରାୟ ସବୁ ଜାଗାରେ PHD ପାଣି ଆଭେଲେବୁଲ୍ ହେଇଯାଉଛି। ଓକେ ପିଲାମାନେ, ତ ସେଇଟା ହେଉଛି କ'ଣ? Supply of water to all villages. Okay, ଦେନ୍ ଆମର କ'ଣ ରହିଛି ନା reduce open defecation. Open defecation ହେଉଛି ଆପଣଙ୍କର କିଛି କିଛି ଲୋକମାନେ ଅଛନ୍ତି ଯେଉଁମାନେ କି ପଦାକୁ ଯାଆନ୍ତି, ତ ସେଇଟାକୁ ରିଡ୍ୟୁସ୍ କରିଦେବା। ଓକେ ପିଲାମାନେ, ଦେନ୍ ନେକ୍ସଟ ହେଉଛି provide energy fuel like LPG. Energy fuel ମାନେ କ'ଣ? ଯେମିତିକି ଆମର କ'ଣ ଇନ୍ଧନ ଯୋଗାଇବା। ଓକେ, LPG ହେଇଗଲା, CNG ହେଇଗଲା, ଏଗୁଡ଼ାକ ସବୁ। ତ ଏଗୁଡ଼ା ହେଉଛି ଆପଣଙ୍କର ଅବଜେକ୍ଟିଭ୍ସ ଅଫ୍ ସ୍ୱଚ୍ଛ ଭାରତ ଅଭିଯାନ। ଓକେ ପିଲାମାନେ, ନେକ୍ସଟ ଆପଣମାନଙ୍କର ରହିଛି ଏଲିମେଣ୍ଟସ୍ ଅଫ୍ ସ୍ୱଚ୍ଛ ଭାରତ ଅଭିଯାନ। ଦେଖନ୍ତୁ କ'ଣ କ'ଣ ଏଲିମେଣ୍ଟସ୍ ରହିଛି, ବା ଆମେ କହିପାରିବା କ'ଣ ନା ଏଲିମେଣ୍ଟସ୍ ଅଫ୍ ସ୍ୱଚ୍ଛ ବିଦ୍ୟାଳୟ। ଠିକ୍ ଅଛି, ଯଦି ଗୋଟେ ସ୍କୁଲ ହେଉଛି ତ ସେ ସ୍କୁଲରେ କେଉଁ କେଉଁ ଏଲିମେଣ୍ଟସ୍ ଗୁଡ଼ାକ ରହିବ ସ୍ୱଚ୍ଛତା ପ୍ରତି। ଠିକ୍ ଅଛି, ଦେଖନ୍ତୁ ତାହେଲେ କ'ଣ କ'ଣ ଅଛି। ଏନହାନ୍ସ କାପାସିଟି, ପ୍ରଥମତଃ କାପାସିଟିକୁ ଏନହାନ୍ସ କରିବା। Operation and maintenance, operation ଦ୍ୱାରା ମେଣ୍ଟେନାନ୍ସ କରିବା। ବିହେଭିୟର ଚେଞ୍ଜ ଆକ୍ଟିଭିଟିଜ୍, କିଛିଟା ବିହେଭିୟର ଚେଞ୍ଜ ଆକ୍ଟିଭିଟିଜ୍ ରହିବ। ସାନିଟେସନର ସୁବିଧା ରହିଲା, ଡ୍ରିଙ୍କିଂ ୱାଟରର ସୁବିଧା ରହିବ। ଓକେ ପିଲାମାନେ, ଆଉ କ'ଣ ପିଲାମାନେ? Daily hand washing with soap before mid day meal. ଆପଣମାନେ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକରେ କ'ଣ ହୁଏ? ମିଡ୍ ଡେ ମିଲ୍ ଦିଆଯାଇଥାଏ। ତ ମିଡ୍ ଡେ ମିଲ୍ ଯେଉଁ ଛୁଆମାନେ ଗ୍ରହଣ କରିବେ, ତା ପୂର୍ବରୁ ଛୁଆମାନଙ୍କର ହାତ ଧୋଇବା ପାଇଁ ସ୍ପେଶାଲି ବ୍ୟବସ୍ଥା ରହିବ। ଓକେ, ଯେଉଁଥିରେ କି ଛୁଆମାନେ କ'ଣ କରିବେ ନା ସୋପ୍ ଦ୍ୱାରା ସେମାନେ ହେଉଛି ଭଲ ଭାବରେ ହାତକୁ ଧୋଇବେ, ଦେନ୍ ମିଡ୍ ଡେ ମିଲ୍ ଗ୍ରହଣ କରିବେ। ଓକେ ପିଲାମାନେ, ତ ଏତିକି ଥିଲା ଆପଣଙ୍କର ଏଲିମେଣ୍ଟସ୍ ଅଫ୍ ସ୍ୱଚ୍ଛ ବିଦ୍ୟାଳୟ। ଠିକ୍ ଅଛି, ନେକ୍ସଟ ଅଛି ଆମର ଅବଜେକ୍ଟସ୍ ଅଫ୍ SBM। SBM କ'ଣ? ସ୍ୱଚ୍ଛ ଭାରତ ମିଶନ। ଠିକ୍ ଅଛି ପିଲାମାନେ, ତାହେଲେ ଏହାର ଅବଜେକ୍ଟିଭ୍ସ କ'ଣ କ'ଣ ରହିଲା ଦେଖନ୍ତୁ। ଇକୋଲୋଜିକାଲ ପ୍ରମୋସନ୍ ରହିବ, କ୍ୱାଲିଟି ଲିଭିଂ ରହିବ, sanitation, solid and liquid management ରହିଲା। ଓକେ ପିଲାମାନେ, ଦେନ୍ ଆପଣଙ୍କର ରହିଲା maintain and motivate sanitation, maintain and motivation or motivation for sanitation. ଠିକ୍ ଅଛି ପିଲାମାନେ, ଦେଖନ୍ତୁ କ'ଣ କ'ଣ ରହିଲା ଆପଣଙ୍କର ଅବଜେକ୍ଟିଭ୍ସ ଅଫ୍ ସ୍ୱଚ୍ଛ ଭାରତ ମିଶନ। ଠିକ୍ ଅଛି, ତାହେଲେ କ'ଣ କ'ଣ ଦେଖିଲେ? କ୍ୱାଲିଟି ଲିଭିଂ, ଠିକ୍ ଅଛି, ସାନିଟେସନ୍, ଯେଉଁଟା କ'ଣ କରାଯିବ, ସାନିଟେସନ୍ ପ୍ରତି ଦୃଷ୍ଟି ଦିଆଯିବ। Okay, solid and liquid management ହେଉଛି ସଲିଡ୍ ଆଣ୍ଡ ଲିକ୍ୱିଡ଼ ଯେଉଁ ୱେଷ୍ଟ ଗୁଡ଼ାକ ଯେଉଁ ରହିଲା ତାଙ୍କ ପାଇଁ ଅଲଗା ଅଲଗା ଡଷ୍ଟବିନ୍ର ୟୁଜ୍ କରାଯିବ। Okay, maintain and motivate for sanitation, sanitation ପ୍ରତି ଲୋକମାନଙ୍କୁ ମୋଟିଭେଟ୍ କରିବା, ସାନିଟେସନ୍କୁ ମେଣ୍ଟେନ୍ କରିକି ରଖିବା। ଓକେ, ଦେନ୍ ଆମର ରହିଲା ଇକୋଲୋଜିକାଲ ପ୍ରମୋସନ୍। ଇକୋଲୋଜିକାଲ ପ୍ରମୋସନ୍ କ'ଣ ହେବ ନା ଆମ ସୋସାଇଟିକୁ ବା ଆମ ପରିବେଶକୁ, ଆମେ ଏନଭାୟରମେଣ୍ଟକୁ କ'ଣ କରିବା, ଗ୍ରାଜୁଆଲି ଧୀରେ ଧୀରେ ମଡ଼ିଫିକେସନ୍ କରିବା, ହେଲା, ବାଇ ଅର୍ଗାନିଜିମ୍ ଦ୍ୱାରା। ଓକେ, ଏସବୁ ହେଉଛି ଆପଣଙ୍କର ଅବଜେକ୍ଟିଭ୍ସ ଅଫ୍ ସ୍ୱଚ୍ଛ ଭାରତ ମିଶନ। ଠିକ୍ ଅଛି ପିଲାମାନେ, ନେକ୍ସଟ ରହିଲା history of SBM। Okay, history of SBM କ'ଣ? ହିଷ୍ଟ୍ରି ଅଫ୍ SBM ହେଉଛି ଯେଉଁ ଆପଣଙ୍କର SBM ହେଲା ସ୍ୱଚ୍ଛ ଭାରତ ମିଶନ, ଏଇଟା କ'ଣ ହେଇଥିଲା ଆପଣଙ୍କର? ସ୍ୱଚ୍ଛ ଭାରତ ମିଶନ ହେଉଛି ଆପଣଙ୍କର 2nd October 2014। Okay, October 2 ତାରିଖ 2014 ବେଳକୁ ଏଇଟା ରାଷ୍ଟ୍ରପତି ଭବନରେ ୟାକୁ ଷ୍ଟାର୍ଟ କରାଯାଇଥିଲା। ଠିକ୍ ଅଛି ପିଲାମାନେ, ଦେନ୍ ଏଥିରେ କ'ଣ ହେଇଥିଲା ନା ଆମର ଯେଉଁ ଫର୍ମର ପ୍ରେସିଡେଣ୍ଟ ପ୍ରଣବ ମୁଖାର୍ଜୀ ଥିଲେ, ସେ ତାକୁ ଏଇ ଯେଉଁ SBM ପ୍ରୋଗ୍ରାମକୁ ସେ ଷ୍ଟାର୍ଟ କରିଥିଲେ। ଓକେ, ଆଉ କ'ଣ ପିଲାମାନେ ନା Prime Minister Narendra Modi nominated 9 famous personality. Okay, ତ ପ୍ରାଇମ୍ ମିନିଷ୍ଟର ଯେଉଁ ନରେନ୍ଦ୍ର ମୋଦି ଆମର ଅଛନ୍ତି, ଓକେ, ତ ସିଏ କ'ଣ କରିଥିଲେ ନା ସିଏ ହେଉଛି କିଛିଟା ଆମର ଇଣ୍ଡିଆର, ଆମର କଣ୍ଟ୍ରିର 9ଟା ଫେମସ୍ ପର୍ସନାଲିଟିସ୍କୁ ସେ ଏଥିରେ ନମିନେଟ୍ କରିଥିଲେ। ଓକେ, ତ ସେ 9 ଜଣ ଯେଉଁ ରହିଲେ, 9 ଜଣ ଯେଉଁ ଫେମସ୍ ପର୍ସନାଲିଟି ଯେଉଁ ଥିଲେ, ସେ 9 ଜଣ ପର୍ସନାଲିଟି କେଉଁମାନେ ଥିଲେ? ଲାଇକ୍ ଯେମିତି ଆମର ଥିଲେ କ'ଣ ନା ଫର୍ମର IPS Kiran Bedi, okay, ତାଙ୍କୁ ନମିନେଟ୍ କରାହେଇଥିଲା। ଆଉ କ'ଣ ପଦ୍ମନାଭ ଆଚାର୍ଯ୍ୟଙ୍କୁ। ଓକେ, ଦେନ୍ ଆପଣଙ୍କର ହେଲା ନାଗାଲ୍ୟାଣ୍ଡ ଗଭର୍ଣ୍ଣର ସୋନାଲ ମାନସିଂ, ଓକେ, ଏମାନଙ୍କୁ। ଆଉ କ'ଣ ଥିଲା କ୍ଲାସିକାଲ ଡାନ୍ସର ରାମୋଜୀ ରାଓ। ଓକେ, ଯେ ଏଇମାନେ ଏଇ ଟାଇପ୍ର କିଛିଟା ହେଉଛି କ'ଣ କିଛିଟା 9 ଜଣ ଫେମସ୍ ପର୍ସନାଲିଟିସ୍କୁ ସେ ନମିନେଟ୍ କରିଥିଲେ। ଆଉ ଆମର ରହିଲା କମେଡ଼ିଆନ୍ କପିଲ ଶର୍ମା। କପିଲ ଶର୍ମା ଶୋ ତ ଆପଣମାନେ ଦେଖୁଥିବେ ନା, ତ ସେ କପିଲ ଶର୍ମା ସେ ତାଙ୍କୁ ବି ସେ ନମିନେଟ୍ କରିଥିଲେ। ଆଉ ଆମର ଥିଲା former captain of India cricket team, ଯେଉଁଟାକି ଆପଣ କ'ଣ ଥିଲେ ନା ସୌରଭ ଗାଙ୍ଗୁଲି। ଠିକ୍ ଅଛି, ସୌରଭ ଗାଙ୍ଗୁଲିଙ୍କୁ ମଧ୍ୟ ସେ ହେଉଛି ନମିନେଟ୍ କରିଥିଲେ। ଠିକ୍ ଅଛି, ତାହେଲେ ପିଲାମାନେ ଦେଖନ୍ତୁ ଯେଉଁ ନରେନ୍ଦ୍ର ମୋଦି ଯେଉଁ ନମିନେଟ୍ କଲେ 9ଟା ଫେମସ୍ ପର୍ସନାଲିଟି, ସେମାନଙ୍କ ଭିତରୁ କିଏ କିଏ ଥିଲେ? କପିଲ ଶର୍ମା ଥିଲେ, ଓକେ, ସୌରଭ ଗାଙ୍ଗୁଲି ଥିଲେ, କିରଣ ବେଦୀ ଥିଲେ, ଓକେ, ପଦ୍ମନାଭ ଆଚାର୍ଯ୍ୟ ଥିଲେ। ଠିକ୍ ଅଛି ପିଲାମାନେ, ଦେନ୍ କ'ଣ ନା ସୋନାଲ ମାନସିଂ ଥିଲେ, ଯେଉଁଟାକି ଆମର ନାଗାଲାଣ୍ଡର ଗଭର୍ଣ୍ଣର ଥିଲେ। ଓକେ, ଦେନ୍ ଆପଣଙ୍କର ରହିଲା ରାମୋଜୀ ରାଓ ଥିଲେ। ଓକେ, ଆଉ ହେଉଛି କ'ଣ ନା ଅରୁଣ ପୁରୀ, ଠିକ୍ ଅଛି, ସେ ଜଣେ ଥିଲେ। ଆଉ ଥିଲେ ଅନିଲ ଅମ୍ବାନୀ ଥିଲେ। ଆଉ ଆମର ଥିଲେ କ'ଣ ଯେଉଁ ହେଉଛି ଆକ୍ଟର କିଛିଟା ଥିଲେ, ଆକ୍ଟର ହେଉଛି କମଲ ହସନ और ସଲମାନ ଖାନ, ଠିକ୍ ଅଛି। ଏଇମାନେ ସବୁ ଥିଲେ କିଛି ଫେମସ୍ ପର୍ସନାଲିଟି, ଯେଉଁମାନେ କ'ଣ ନରେନ୍ଦ୍ର ମୋଦି ତାଙ୍କୁ ନମିନେଟ୍ କରିଥିଲେ ଫର୍ SBM ପାଇଁ। ଓକେ ପିଲାମାନେ, ଆଉ କ'ଣ ଅଛି ଦେଖନ୍ତୁ। ଏଇ ପ୍ରୋଗ୍ରାମରେ ଆପଣଙ୍କର 3 ମିଲିୟନ୍ସ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମଧ୍ୟ ଥିଲେ, ଠିକ୍ ଅଛି। 3 ମିଲିୟନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମଧ୍ୟ ଏଥିରେ ହେଉଛି କ'ଣ ପାର୍ଟିସିପେଟ୍ କରିଥିଲେ। ଆଉ କ'ଣ ଥିଲା ନା ଫୁଲଫିଲ୍ ବାପୁଜ ଡ୍ରିମ୍। ଓକେ, ତ ଏଇ ଯେଉଁ SBM ପ୍ରୋଗ୍ରାମର ମେନ୍ ମିଶନ ହେଉଛି ବାପୁଙ୍କର ଡ୍ରିମ୍କୁ ଫୁଲଫିଲମେଣ୍ଟ କରିବା ପାଇଁ। ଓକେ, ଆଉ କ'ଣ ଥିଲା ଏଥିରେ ନା ଭିଜନ୍ ଟୁ କ୍ଲିନ୍ ଇଣ୍ଡିଆ। ୟାର ଲକ୍ଷ୍ୟ ଥିଲା କି ଇଣ୍ଡିଆକୁ କ୍ଲିନ୍ କରିବା ବା ୟାର ମେନ୍ ଲକ୍ଷ୍ୟ ଥିଲା କ୍ଲିନ୍ ଇଣ୍ଡିଆ ଗଠନ କରିବା। ଓକେ ପିଲାମାନେ, ତ ଆପଣମାନେ ହିଷ୍ଟ୍ରି ଅଫ୍ SBM ଭଲ ଭାବରେ ବୁଝି ଯାଇଥିବେ କି ହିଷ୍ଟ୍ରି ଅଫ୍ SBM କେବେ ଷ୍ଟାର୍ଟ କରାଗଲା। 2nd October 2014ରେ। କେଉଁଠି ହେଇଥିଲା? ରାଷ୍ଟ୍ରପତି ଭବନରେ ହେଇଥିଲା। କିଏ ତାକୁ ହେଉଛି ଷ୍ଟାର୍ଟ କରିଥିଲେ? ପ୍ରେସିଡେଣ୍ଟ, ଆମର ଫର୍ମର ପ୍ରେସିଡେଣ୍ଟ ପ୍ରଣବ ମୁଖାର୍ଜୀ ଷ୍ଟାର୍ଟ କରିଥିଲେ। ଆଉ ଏଥିରେ ଆମର ନରେନ୍ଦ୍ର ମୋଦି କ'ଣ କରିଥିଲେ ନା ନଅ ଜଣ ଫେମସ୍ ପର୍ସନାଲିଟିସ୍କୁ ସେ ନମିନେଟ୍ କରିଥିଲେ। ଓକେ, ଏଥିରେ ଆଉ କିଏ କିଏ ଥିଲେ ନା 3 ମିଲିୟନ୍ସ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ। ଓକେ, ଆଉ ୟାର ହେଉଛି ଇଏ ମାନେ ଯେଉଁ ପ୍ରୋଗ୍ରାମଟା ହିଷ୍ଟ୍ରି ଅଫ୍ SBM, ଇଏ କାହାର ଡ୍ରିମ୍ ଥିଲା ନା ବାପୁଙ୍କର ଡ୍ରିମ୍ ଥିଲା, ଠିକ୍ ଅଛି। ଆଉ ୟାର ଭିଜନ୍ ବା ଲକ୍ଷ୍ୟ କ'ଣ ଥିଲା? କ୍ଲିନ୍ ଇଣ୍ଡିଆ ଗଠନ କରିବା। ଓକେ ପିଲାମାନେ, ତ ଏତିକି ହେଲା ଆପଣଙ୍କର history of SBM. Okay, then ଆଗକୁ ଦେଖିବା ଏନଭାୟରମେଣ୍ଟାଲ ଏଜୁକେସନ୍। ଓକେ, ତାହେଲେ ଏନଭାୟରମେଣ୍ଟାଲ ଏଜୁକେସନ୍ କ'ଣ? ଏନଭାୟରମେଣ୍ଟ ପ୍ଲସ୍ ଏଜୁକେସନ୍, ଠିକ୍ ଅଛି। ତ ଏନଭାୟରମେଣ୍ଟ ହେଉଛି ପରିବେଶ। ପରିବେଶ ଆମେ କାହାକୁ କାହାକୁ ନେଇକି ଗଠିତ ହେଇଥାଏ? କିଛି ଲିଭିଂକୁ ଆଣ୍ଡ ନନ୍ ଲିଭିଂକୁ, ଠିକ୍ ଅଛି। ତାହେଲେ ଲିଭିଂ କେଉଁମାନେ? ଯେଉଁମାନେ ସଜୀବ, ଯାହାର ଜୀବନ ଅଛି। ନନ୍ ଲିଭିଂ କେଉଁମାନେ? ଯେଉଁମାନେ ନିର୍ଜୀବ, ଯାହାର ଜୀବନ ନାହିଁ। ଓକେ ପିଲାମାନେ, ଦେନ୍ ଆପଣମାନେ ଦେଖନ୍ତୁ, ଏନଭାୟରମେଣ୍ଟାଲ ଏଜୁକେସନରେ ଏନଭାୟରମେଣ୍ଟ ରହିଲା, ଆଉ କ'ଣ ରହିଲା? ଏଜୁକେସନ୍ ରହିଲା। ତ ଏଜୁକେସନରେ କ'ଣ କ'ଣ ଅଛି ନା ଏଜୁକେସନରେ ଆପଣଙ୍କର ରହିଲା ନଲେଜ ଆଣ୍ଡ ଇନଫର୍ମେସନ୍। ଓକେ ପିଲାମାନେ, କ'ଣ କ'ଣ ଅଛି ନା knowledge and information. Okay, knowledge ମାନେ ଜ୍ଞାନ, ଇନଫର୍ମେସନ୍ ତଥ୍ୟ, ଠିକ୍ ଅଛି ପିଲାମାନେ। ତ ଏଇଟାକୁ ବି ଆପଣମାନେ ଭଲସେ ମନେ ରଖନ୍ତୁ। ଓକେ, ଦେନ୍ ଏଇ ୟୁନିଟ୍ ଅର୍ ୟୁନିଟ୍ ୱାନ୍ର last diagram, okay, strategy of Swachh Bharat Abhiyan, ଠିକ୍ ଅଛି। ଦେଖନ୍ତୁ, ତାର ସ୍ୱଚ୍ଛ ଭାରତ ଅଭିଯାନର କ'ଣ କ'ଣ ଷ୍ଟ୍ରାଟେଜିଜ୍ ରହିଥିଲା। ଏଇଟା ଟିକେ ବଡ଼ ଡାଇଗ୍ରାମଟେ, ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଷ୍ଟ୍ରାଟେଜି ଅଫ୍ ସ୍ୱଚ୍ଛ ଭାରତ ଅଭିଯାନ, ଠିକ୍ ଅଛି। ଷ୍ଟ୍ରାଟେଜି ଅଫ୍ ସ୍ୱଚ୍ଛ ଭାରତ ଅଭିଯାନ କ'ଣ କ'ଣ ଥିଲା? ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ରହିଲା, ବିହେଭିୟରାଲ ଚେଞ୍ଜ ରହିଲା, ଓକେ, ଇମ୍ପ୍ଲିମେଣ୍ଟେସନ୍ ବି ରହିଲା। ଓକେ ପିଲାମାନେ, ଆଉ କ'ଣ ଅଛି ନା ସ୍ପେସିଫିକ୍ ଷ୍ଟ୍ରାଟେଜିଜ୍ ରହିଲା। ଓକେ ପିଲାମାନେ, ତ ଷ୍ଟ୍ରାଟେଜିଜ୍ ଅଫ୍ ସ୍ୱଚ୍ଛ ଭାରତ ଅଭିଯାନ ହେଉଛି ମେନଲି ଚାରିଟା ଷ୍ଟ୍ରାଟେଜି ରହିଛି, ଠିକ୍ ଅଛି। ତାହେଲେ ଚାରିଟା ଷ୍ଟ୍ରାଟେଜିକୁ ଗୋଟେ ଗୋଟେ କରି ଭଲ ଭାବରେ ବୁଝିବା। ପ୍ରଥମେ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କ'ଣ? ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ମାନେ ଆମ କଣ୍ଟ୍ରିରେ development of buildings, transportation, power supplies etcetera, ବିଭିନ୍ନ ପ୍ରକାର ଯେଉଁ ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍ ହେଇଗଲା ବା ବିଲ୍ଡିଂ ହେଲା ବା ପାୱାର ସପ୍ଲାଇଜ୍ ହେଲା, ଏଗୁଡ଼ିକର ଯେଉଁ ଡେଭଲପମେଣ୍ଟ ହେଉଛି, ସେଇଟା ହେଉଛି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ଓକେ, ଦେନ୍ ତାହେଲେ ଦେଖନ୍ତୁ କ'ଣ ରହିଲା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ। ଟଏଲେଟ୍ କନଷ୍ଟ୍ରକ୍ସନ୍ କରାଯିବ, ଓକେ, ୱେଷ୍ଟ ମ୍ୟାନେଜମେଣ୍ଟ କରାଯିବ, ୱାଟର ସୋର୍ସେସ୍ ପ୍ରୋଟେକ୍ସନ୍ କରାଯିବ। ୱାଟର ସୋର୍ସେସ୍ ପ୍ରୋଟେକ୍ସନ୍ ଯେମିତିକି ଆପଣମାନେ ଜାଣିଲେ କି ଆମେ ଏଇ ଏବେ ଟିକେ କିଛିଟା ପୂର୍ବରୁ ଡିସ୍କସନ୍ କରିଲେ କ'ଣ ନା ଯେଉଁ ଘର ଘରକୁ ଯେଉଁ PHD ପାଣି ଆସୁଛି, ଠିକ୍ ଅଛି ପିଲାମାନେ। ତ PHD ପାଣି କେମିତି ଆସିଲା ନା ସେମାନେ ଯେଉଁ ଆଖପାଖ ଏରିଆର ଯେଉଁ ନଦୀ ଗୁଡ଼ାକ ଅଛି, ସେଇଠୁ ସେମାନେ ପାଣି ଆଣୁଛନ୍ତି, ଠିକ୍ ଅଛି। ତାକୁ ପାଣି ଆଣିକି ସେଇଠୁ କ'ଣ କଲେ ନା ସେମାନେ ଗୋଟେ ବଡ଼ ବାଲା ଟ୍ୟାଙ୍କ ବନେଇଲେ, ଠିକ୍ ଅଛି। ସେଇ ଟ୍ୟାଙ୍କ ମାଧ୍ୟମରେ ସେମାନେ କ'ଣ କଲେ ନା ସେଇ ଟ୍ୟାଙ୍କ ମାଧ୍ୟମରେ ସେମାନେ ଷ୍ଟୋର୍ କରିକି ତାପରେ ପ୍ରତ୍ୟେକ ଜାଗାକୁ ଛାଡ଼ିଲେ, ପ୍ରତ୍ୟେକ ଜାଗାକୁ ସପ୍ଲାଏ କଲେ। ତ ଇଏ ହେଇଗଲା ଆପଣଙ୍କର ୱାଟର ସୋର୍ସ ପ୍ରୋଟେକ୍ସନ୍, ଠିକ୍ ଅଛି। ତ ଏଇ ପ୍ରକାର ଭାବରେ କିମ୍ବା ହେଉଛି ଆମର ଯେଉଁ ବିଭିନ୍ନ ଜାଗାରେ ଯେଉଁ କ'ଣ ଡ୍ୟାମ୍ସ ବନା ହେଉଛି, ଠିକ୍ ଅଛି। ତ ଏଇଗୁଡ଼ା ବି ଆପଣଙ୍କର ଇନଭଲ୍ଭ ହେବ ୱାଟର ସୋର୍ସ ପ୍ରୋଟେକ୍ସନରେ। ଓକେ ପିଲାମାନେ, ତାହେଲେ କ'ଣ କ'ଣ ରହିଲା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ? ଆପଣଙ୍କର ରହିଲା toilet construction, waste management, water source protection, ଠିକ୍ ଅଛି ପିଲାମାନେ। ନେକ୍ସଟ ଦେଖନ୍ତୁ, ବିହେଭିୟରାଲ ଚେଞ୍ଜ। ବିହେଭିୟରାଲ ଚେଞ୍ଜରେ ଆପଣଙ୍କର ରହିବ କମ୍ୟୁନିଟି ଇନଭଲଭମେଣ୍ଟ ରହିଲା, ଓକେ, ପବ୍ଲିକ୍ ଆୱାରନେସ୍ କ୍ୟାମ୍ପେନ୍ ରହିବ, okay, then promotion of hygiene practices ରହିବ। ଓକେ, ତାହେଲେ ଦେଖନ୍ତୁ, ପବ୍ଲିକ୍ ଆୱାରନେସ୍ କ୍ୟାମ୍ପେନ୍ କ'ଣ? ଲୋକ ସଚେତନତା ପାଇଁ କ୍ୟାମ୍ପେନିଂ କରିବା। Okay, and promotion of hygiene protection କ'ଣ ରହିବ ନା ସ୍ୱଚ୍ଛତା ପ୍ରତି ସଚେତନ କରାଇବା। ଓକେ ପିଲାମାନେ, ଦେନ୍ ଆପଣଙ୍କର ରହିଲା କମ୍ୟୁନିଟି ଇନଭଲ୍ଭ, ଯେଉଁଥିରେ କିଛି କ'ଣ କିଛି ଗୋଷ୍ଠୀ ବା କିଛି ଲୋକମାନେ ସେଥିରେ ଇନଭଲ୍ଭ ରହିବେ। ଓକେ ପିଲାମାନେ, ତ ଇଏ ଥିଲା ଆପଣଙ୍କର ବିହେଭିଅରାଲ ଚେଞ୍ଜ ରହିଲା। ଦେନ୍ ଏଥିରେ ଦେଖନ୍ତୁ, ଷ୍ଟ୍ରାଟେଜି ଅଫ୍ ସ୍ୱଚ୍ଛ ଭାରତ ଅଭିୟାନରେ ଇମ୍ପ୍ଲିମେଣ୍ଟେସନ୍ କ'ଣ କ'ଣ କରାଯିବ? ଇମ୍ପ୍ଲିମେଣ୍ଟେସନ୍ କରାଯିବ ଇଣ୍ଟିଗ୍ରେସନ୍ ୱିଥ୍ ଅଦର ସ୍କିମ୍, କିଛିଟା ନୂଆ ନୂଆ ସ୍କିମ୍ସକୁ ବି ସେଥିରେ ଇଣ୍ଟିଗ୍ରେଟ୍ କରାଯିବ। ତା ସହିତ ଇଭାଲୁଏସନ୍ ମଧ୍ୟ କରାଯିବ। ଓକେ, କି କେତେ କ'ଣ ସ୍ୱଚ୍ଛ ଭାରତ ଅଭିୟାନର କେତେ କ'ଣ ଫଳପ୍ରଦ ହେଉଛି କି କ'ଣ, ସେଟାକୁ ଇଭାଲୁଏସନ୍ ମଧ୍ୟ କରାଯିବ। ଓକେ ପିଲାମାନେ, ଦେନ୍ ନେକ୍ସଟ ଆମର ରହିଲା ସ୍ପେସିଫିକ୍ ଷ୍ଟ୍ରାଟେଜି। ସ୍ପେସିଫିକ୍ ଷ୍ଟ୍ରାଟେଜିରେ ଆପଣଙ୍କର ରହିବ ଫୋକସ୍ ଅନ୍ ରୁରାଲ୍ ଏରିଆ। ଏଇଟା କ'ଣ କରିବ? ମେନଲି ରୁରାଲ୍ ଏରିଆକୁ ଫୋକସ୍ କରିବ। ଓକେ, ଆଉ କ'ଣ ହେବ? Emphasis on womens and girls. Okay, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, emphasis on womens and ଗର୍ଲସଟା। ଦେଖନ୍ତୁ, ଗାଁ ଗହଳିର କ'ଣ ହୁଏ ନା ଗାଁ ଗହଳିର ସ୍ତ୍ରୀ ଲୋକମାନେ କିପରି ଅନହାଇଜେନିକ୍ ପ୍ରାକ୍ଟିସେସ୍ କରନ୍ତି, ସେଥିପାଇଁ ସେମାନଙ୍କୁ ସଚେତନ କରାଇବା। ଓକେ, ଆପଣମାନେ ଜାଣିଥିବେ ଓମେନ୍ସ କିମ୍ବା ଗର୍ଲସ ମାନଙ୍କର ମେନ୍ଷ୍ଟ୍ରୁଏସନ୍ ସାଇକେଲ ବେଳକୁ ଗାଁ ଗହଳିର ଲୋକମାନେ କିମ୍ବା ଯେଉଁମାନେ କି ଅଶିକ୍ଷିତ ମହିଳାମାନେ, ସେମାନେ ବହୁତ ହି ଅନହାଇଜେନିକ୍ ପ୍ରାକ୍ଟିସେସ୍ ସବୁ କରିଥାନ୍ତି। ଠିକ୍ ଅଛି, ତ ସେମାନଙ୍କୁ ସେଇଟା ଆୱେରନେସ୍ ତାଙ୍କୁ ଥାଏ ହିଁ ନାହିଁ କି ତା ଦ୍ୱାରା ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେବାର ଆଶଙ୍କା ଥାଏ, ଭୟ ଥାଏ। ଠିକ୍ ଅଛି, କିନ୍ତୁ ଯେତେବେଳେ ତ ସ୍ୱଚ୍ଛ ଭାରତ ଅଭିୟାନର ଆମର ଷ୍ଟ୍ରାଟେଜି ହିଁ ରହିଲା କି ସେଇ ଓମେନ୍ମାନଙ୍କୁ ବା ସେଇ ଗର୍ଲସମାନଙ୍କୁ ସଚେତନ କରାଇବା କି ସେମାନେ ଯେଉଁ ପ୍ରକାର ତାଙ୍କର ଅଭ୍ୟାସ କରି କରି ଆସୁଛନ୍ତି, ଓକେ, ତ ସେଇ ଅଭ୍ୟାସଟାକୁ ସେମାନେ ପରିବର୍ତ୍ତନ କରିବେ। ଓକେ, ସେଇଟାକୁ ପରିବର୍ତ୍ତନ କରିକି କିପରି ହାଇଜେନିକ୍ ପ୍ରାକ୍ଟିସେସ୍ ସବୁ ହେଉଛି ଗ୍ରହଣ କରିବେ, ତା ପ୍ରତି ତାଙ୍କୁ ଏମ୍ଫାସିସ୍ ଦିଆଯିବ। ଓକେ ପିଲାମାନେ, ତ ଏତିକି ରହିଲା ଆମର ୟୁନିଟ୍ 1ର ଡିସ୍କସନ୍। ତାହେଲେ ଆପଣ ଷ୍ଟ୍ରାଟେଜିସ୍ ଅଫ୍ ସ୍ୱଚ୍ଛ ଭାରତ ଅଭିୟାନ ଭଲ ଭାବରେ ବୁଝିପାରିଲେ। ଓକେ, ଏଥିରେ ଆପଣଙ୍କ ଚାରିଟା ପଏଣ୍ଟ ରହିଗଲା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ରହିଲା, ବିହେଭିଅରାଲ ଚେଞ୍ଜ ରହିଲା, ଇମ୍ପ୍ଲିମେଣ୍ଟେସନ୍ ରହିଲା ଆଣ୍ଡ ଆପଣଙ୍କର ରହିଲା ସ୍ପେସିଫିକ୍ ଷ୍ଟ୍ରାଟେଜିସ୍ ମଧ୍ୟ ରହିଲା। ଓକେ ପିଲାମାନେ, ତ ଏ ଡାଇଗ୍ରାମ ଗୁଡ଼ାକ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଆଉ କିଛି ଦିନ ହିଁ ଆପଣଙ୍କର ଏକ୍ଜାମ୍ ରହିଗଲା, ବହୁତ ହି କମ୍ ଟାଇମ୍ ଅଛି ପିଲାମାନେ। ଭିଡ଼ିଓକୁ ଦୁଇଥର ତିନିଥର ଲେଖା ଭଲ ଭାବରେ ଦେଖନ୍ତୁ, ତାହେଲେ ଆପଣମାନେ ଭଲସେ ବୁଝିଯିବେ। ଓକେ ପିଲାମାନେ, I hope this video will beneficial for you. Okay ପିଲାମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ପିଲାମାନେ ଲାଇକ୍ କରନ୍ତୁ। ଠିକ୍ ଅଛି ପିଲାମାନେ, ନିଜ ସାଙ୍ଗମାନଙ୍କୁ ବା ନିଜ ମାନେ ନିୟର ଡିୟର ମାନଙ୍କୁ ଆପଣମାନେ ସେୟାର କରନ୍ତୁ। ଠିକ୍ ଅଛି ପିଲାମାନେ, ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ କି ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗୁଛି। ଠିକ୍ ଅଛି ପିଲାମାନେ, ଯଦି ଆପଣମାନେ ଆମକୁ କମେଣ୍ଟ କରୁଛନ୍ତି ତାହେଲେ ଆମେମାନେ ଆପଣଙ୍କ କମେଣ୍ଟରେ ମୋଟିଭେଟେଡ଼ ହେବୁ। ଓକେ ପିଲାମାନେ, ଆଉ ହଁ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି ପିଲାମାନେ, ଯାହାଦ୍ୱାରା ଆମର ସମସ୍ତ ଅପଡ଼େଟ୍ ଆପଣମାନେ ପାଇପାରିବେ। ଓକେ, ଆଉ ହଁ ପିଲାମାନେ, ଏହିପରି ଯଦି ଆପଣମାନେ ମୋଟିଭେଟେଡ଼ କରନ୍ତୁ, ମାନେ କରୁଥାନ୍ତୁ କି କ'ଣ ନା ଆପଣମାନଙ୍କୁ କେମିତି କ'ଣ ଲାଗିଲା, କ'ଣ ହେଲା କ'ଣ ନାହିଁ, ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଏଇଟା ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ଯାହାଦ୍ୱାରା ଆମେ ଏହି ପ୍ରକାର ଆହୁରି ଭ୍ୟାଲୁଏବଲ୍ ଭିଡ଼ିଓସ୍ ଆପଣଙ୍କ ପାଇଁ ନେଇକି ଆସିବୁ। ଓକେ ପିଲାମାନେ, ତାହେଲେ ଏତିକି ରଖିବା। ଡାଇଗ୍ରାମ୍ସ ଗୁଡ଼ାକ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି ପିଲାମାନେ, ରହିଲି, ଧନ୍ୟବାଦ।